ବିଜେଡି ସରକାର ଥିବାବେଳେ ରତ୍ନଭଣ୍ଡାରରୁ ଚୋରି ହୋଇଛି କି ଅଳଙ୍କାର? ଏହି ତିନି ମୁଖ୍ୟ କାରଣକୁ ନେଇ ସନ୍ଦେହରେ ବିଜେଡି ସରକାର। ଯଦି ରତ୍ନ ଚୋରି ହୋଇନି, ତାହେଲେ କାହିଁକି କୁହାଯାଉଥିଲା ସାପର କାହାଣୀ? ପ୍ରଶାସନ ପାଖରେ ଥିବା ଚାବିରେ କାହିଁକି ଖୋଲିଲାନି ଭିତର ରତ୍ନଭଣ୍ଡାର କବାଟ? କୁଆଡ଼େ ଗଲା ଭଣ୍ଡାର ଭିତରେ ଥିବା ସାପ ଓ ଭୟଙ୍କର ଶବ୍ଦର ଗର୍ଜନ? ଭିତର ରତ୍ନଭଣ୍ଡାରରେ ତଳେ ପଡ଼ିଥିବା ମହାପ୍ରଭୁଙ୍କ ସୁନା ଗଲା କୁଆଡ଼େ? ମହାପ୍ରଭୁଙ୍କ ରତ୍ନ ଚୋରି ପଛରେ ଅଛି କି ସେବାୟତଙ୍କ ହାତ? ହଁ ଦର୍ଶକ ବନ୍ଧୁ, ଦୀର୍ଘ ବର୍ଷ ପରେ ଓ ବହୁ ବାଦ ବିବାଦ ପରେ ଖୋଲିଛି ମହାପ୍ରଭୁଙ୍କ ବାହାର ଓ ଭିତର ରତ୍ନଭଣ୍ଡାର। ପ୍ରଥମେ ବାହାର ରତ୍ନଭଣ୍ଡାର ଖୋଲି ସ୍ୱର୍ଣ୍ଣ ଓ ରୌପ୍ୟ ଅଳଙ୍କାର ଗୁଡ଼ିକୁ ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍କୁ ସ୍ଥାନାନ୍ତର ହୋଇଥିବା ବେଳେ ଶେଷରେ ଭିତର ଭଣ୍ଡାର ବି ଖୋଲାଯାଇ ଅସ୍ଥାୟୀ ଭଣ୍ଡାରକୁ ରତ୍ନ ଅଳଙ୍କାର ଓ ମିଳିଥିବା ସାମଗ୍ରୀକୁ ସବୁ ସ୍ଥାନାନ୍ତର କରାଯାଇଛି। ଏସ୍ଓପି ମୁତାବକ 11 ଜଣିଆ ଅଧିକୃତ ଟିମ୍ ଜିଲ୍ଲା ଟ୍ରେଜେରୀରୁ ଚାବି ଆଣି ଭିତର ରତ୍ନ ଭଣ୍ଡାରରେ ପଡ଼ିଥିବା ଦୁଇଟି ନୂଆ ତାଲା ଖୋଲିଥିଲେ ଏବଂ ସେଠାରେ ଥିବା ସିନ୍ଦୁକ ଓ ଆଲମାରିରେ ଥିବା ଅଳଙ୍କାରଗୁଡ଼ିକୁ ସୁରକ୍ଷିତ ଭାବେ ଖଟସେଜ ଘରେ ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍କୁ ସ୍ଥାନାନ୍ତର କରିଛନ୍ତି। ସମସ୍ତ ସ୍ଥାନାନ୍ତରଣ ପ୍ରକ୍ରିୟାର ଭିଡିଓଗ୍ରାଫି କରାଯାଇଛି ଏବଂ ସ୍ଥାନାନ୍ତରଣ ପରେ ଅସ୍ଥାୟୀ ରତ୍ନଭଣ୍ଡାର ତାଲାକୁ ଜଉମୁଦ ସିଲ୍ କରାଯାଇଛି ଏବଂ ଚାବିକୁ ପୁଣି ଟ୍ରେଜେରୀରେ ରଖାଯାଇଛି। ହେଲେ ଏହି ପ୍ରକ୍ରିୟା ଭିତରେ ସାମ୍ନାକୁ ଆସିଛି ତିନୋଟି ବଡ଼ ସନ୍ଦେହଜନକ ତଥ୍ୟ, ଯାହାକୁ ନେଇ ରାଜ୍ୟବାସୀ ସମେତ କୋଟି କୋଟି ଜଗନ୍ନାଥ ପ୍ରେମୀ ଏବେ ସନ୍ଦେହ ଭିତରେ ରହିଛନ୍ତି। ତେବେ ଏହି ତିନୋଟି ସନ୍ଦେହ ଭିତରେ ପ୍ରଥମ ସନ୍ଦେହ ହେଉଛି, ଜିଲ୍ଲା ଟ୍ରେଜେରୀରେ ଥିବା ଭିତର ରତ୍ନଭଣ୍ଡାର ଚାବି କାଠିରେ କାହିଁକି ଖୋଲିଲାନି ଭଣ୍ଡାର ତାଲା? ପୂର୍ବରୁ ତାଲା ହଜିଯାଇଥିବା କଥା କୁହାଯାଉଥିଲା କାହିଁକି? ଯଦି ସେହି ଚାବିରେ ତାଲା ଖୋଲିଲା ନାହିଁ, ତାହେଲେ ଭଣ୍ଡାରର ଅରିଜିନାଲ ଚାବି ଗଲା କୁଆଡ଼େ? ସେହିପରି ସନ୍ଦେହ ନମ୍ବର 2 ହେଉଛି, ଯେତେବେଳେ 2018ରେ ରତ୍ନଭଣ୍ଡାର ଖୋଲାଯିବାକୁ ଉଦ୍ୟମ କରାଯାଇଥିଲା, ସେତେବେଳେ ଭଣ୍ଡାର ଘର ଭିତରୁ ସାପ ଓ ଭୟଙ୍କର ଶବ୍ଦ ଶୁଣାଯାଉଥିବା କୁହାଯାଉଥିଲା। ଆଉ ମୋଟାମୋଟି ଭାବେ ଭିତରେ ମହାପ୍ରଭୁଙ୍କ ସୁନାକୁ ସାପ ଜଗି ରହିଥିବା କାହାଣୀ କୁହାଯାଇଥିଲା। ହେଲେ ଏବେ ଯେତେବେଳେ ଦୁଇ ଦୁଇ ଥର ରତ୍ନଭଣ୍ଡାର ଖୋଲାଯାଇ ରତ୍ନ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି, ସେତେବେଳେ ସାପ ତ ଦୂରର କଥା, ଭଣ୍ଡାର ଭିତରେ କୌଣସି ଝିଟିପିଟି କି ମଲା ପିମ୍ପୁଡ଼ି ନଥିବା ରତ୍ନଭଣ୍ଡାର ଖୋଳାଳି ଟିମ୍ ପକ୍ଷରୁ ସ୍ପଷ୍ଟ ଭାବେ କୁହାଯାଇଛି। ଅନ୍ୟପଟେ ଭଣ୍ଡାର ଭିତରେ କୌଣସି ସାଧାରଣ ଶବ୍ଦର ବି ସୁରାଗ ପାଇନାହାନ୍ତି ଟିମ୍। ତେଣୁ ଲୋକ କଥା ଓ ସରକାରଙ୍କ ମନଗଢ଼ା କାହାଣୀକୁ ନେଇ ସନ୍ଦେହ ଉଠିବା ସ୍ୱାଭାବିକ କଥା। ସେପଟେ ବହୁ ପୂର୍ବରୁ ଅର୍ଥାତ୍ 1978 ମସିହାରେ ଯେତେବେଳେ ଭିତର ରତ୍ନଭଣ୍ଡାର ଖୋଲାଯାଇଥିଲା, ସେତେବେଳେ ତତ୍କାଳୀନ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସ୍ୱର୍ଗତ ରବି ନାରାୟଣ ମିଶ୍ର ଭିତର ରତ୍ନଭଣ୍ଡାରକୁ ଯାଇଥିଲେ ଏବଂ ଭିତର ଭଣ୍ଡାରରେ କିଛି ରତ୍ନ ତଳେ ପଡ଼ିଥିବା ସ୍ୱର୍ଗତ ମିଶ୍ର ବହୁବାର ବୟାନ ମଧ୍ୟ ଦେଇଥିଲେ। ହେଲେ ଏବେ ଯେତେବେଳେ ଆଉ ଥରେ ରତ୍ନଭଣ୍ଡାର ଖୋଲାଯାଇଛି, ସେତେବେଳେ କିନ୍ତୁ କୌଣସି ରତ୍ନ ତଳେ ପଡ଼ିଥିବାର ଦେଖିବାକୁ ପାଇନଥିବା ବର୍ତ୍ତମାନର କମିଟି କହିଛନ୍ତି। ତେଣୁ ସ୍ୱର୍ଗତ ମିଶ୍ର କହିଥିବା ଅନୁସାରେ ତଳେ ପଡ଼ିଥିବା ସୁନା ସବୁ କେଉଁଆଡ଼େ ଗଲା, ତାକୁ ନେଇ ଉଠିଛି ଅନେକ ପ୍ରଶ୍ନ। ତେବେ ବିଜେଡି ସରକାର ଥିବା ବେଳେ ଏହି ରତ୍ନ ସବୁ ଚୋରି ହୋଇଯାଇ ନାହିଁ ତ ବୋଲି ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି ହେଉଥିବା ଦେଖିବାକୁ ମିଳୁଛି। ସେହିପରି ଏହି ଚୋରି ପଛରେ ମନ୍ଦିର ସେବାୟତଙ୍କ ହାତ ଥିବା ସନ୍ଦେହ କରାଯାଉଛି, କାରଣ ଅନେକ ସମୟରେ ସରକାର କହୁଥିବା ଗପକୁ ମନ୍ଦିର ସେବାୟତ ହିଁ ସମର୍ଥନ ଦେଉଥିବା ଦେଖିବାକୁ ମିଳିଛି। ତେଣୁ ଏହିସବୁ ଦିଗରେ ଉପଯୁକ୍ତ ତଦନ୍ତ କରି ପ୍ରକୃତ ସତ ସାମ୍ନାକୁ ଆଣିବା ପାଇଁ ସାଧାରଣରେ ଜୋରଦାର ଦାବି ହେଉଛି। Bureau report, prime Odisha.